ଚଣ୍ଡିଖୋଲ କୋର୍ଟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳନ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ କୋର୍ଟ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଏହାପରେ ସମସ୍ତ ଓକିଲ ବନ୍ଧୁମାନେ ରାମଧୁନ ଗାନ କରିଥିଲେ। ଏହାପରେ କୋର୍ଟ ପରିସରରେ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସବ୍ ଜଜ୍ ସୌଭାଗ୍ୟରଞ୍ଜନ ସ୍ୱାଇଁ, ଜେଏମ୍ଏଫ୍ ସି ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଆସୋସିଏସନ ସଭାନେତ୍ରୀ ରେଣୁବାଳା ମହାନ୍ତି, ଯୁଗ୍ମ ସମ୍ପାଦକ କିଶୋର କୁମାର ନାୟକ, ପାଠାଗାର ସମ୍ପାଦକ ଦୀନବନ୍ଧୁ ନାୟକ, କମିଟିର ସଭ୍ୟ ହେମନ୍ତ କୁମାର ମହଲା, ଶ୍ୟାମ ପ୍ରସାଦ ଦାସ, ସୁନୀଲ ଜେନା, ଅଶୋକ ଜେନା, ତୁଷାର ନାୟକ, ସମିତ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସଭାପତି ରେଣୁବାଳା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ରେଣୁବାଳା ମହାନ୍ତି, ଚଣ୍ଡିଖୋଲ ବାର ଆସୋସିଏସନ ସଭାପତି ଅଛି। ଏତେ ତ କହିଲେ ବହୁତ କମ୍ ହେବ। ଗାନ୍ଧୀ ଯେଉଁ ପବିତ୍ରତା ନେଇ, ଯେଉଁ ମନୋଭାବ ନେଇ ଭାରତକୁ ସ୍ୱାଧୀନ କରିଥିଲେ, ତାହାର ପ୍ରକୃତ ଅର୍ଥ ଆଜି ସୁଦ୍ଧା କେହି ବୁଝିନାହାନ୍ତି। ଆଉ ଏମିତି ଏକ ବ୍ୟକ୍ତିତ୍ୱ ଜଣେ ଜଣେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଗାନ୍ଧୀଙ୍କର କେଉଁ ଉଦ୍ଦେଶ୍ୟରେ ଭାରତକୁ ସ୍ୱାଧୀନ ଆଣିଥିଲେ, କେତେ ରକ୍ତପାତ ହୋଇଥିଲା, କେତେ ଲୋକ ଜୀବନ ଦେଇଥିଲେ, ତାର ମୂଲ୍ୟ କେହି ବୁଝିଲେନି। ବରଂ ଏଭଳି ଏକ ପବିତ୍ର ଦିନକୁ ବି ଲୋକ ବିରୋଧ କରିବାକୁ ପଛଉନାହାନ୍ତି। ତେଣୁ ଯାହା ବି ହେଉ, ଆଜି କୋର୍ଟ ପରିସର ଭିତରେ ଗାନ୍ଧୀ ଜୟନ୍ତୀ ପାଳନ ହେଲା, ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଲା, ଆଉ କୋର୍ଟ ବାର ଆସୋସିଏସନ ହଲ୍ ଭିତରେ ରାମଧୁନ ମଧ୍ୟ ହେଲା। ଆମର ଯୋଗମାୟା ବୋଲି ଜଣେ ସଭ୍ୟ ଅଛନ୍ତି, ଯିଏ ବି ଏକ୍ଜିକ୍ୟୁଟିଭ ମେମ୍ବର, ସେ ମଧ୍ୟ ଗୋଟେ ରାମଧୁନ ଗାଇଲେ, ବହୁତ ସୁନ୍ଦର ରାମଧୁନଟେ ଗାଇଲେ। ଆଉ ସବଜଜ୍ ସ୍ୱାଇଁ ସାର୍ ଓ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ମହୋଦୟା ଜେଏମ୍ଏଫ୍ସି, ଏମାନେ ମଧ୍ୟ ତାଙ୍କ ଭାଷଣରେ ବହୁତ ମର୍ମସ୍ପର୍ଶୀ କଥା କହିଲେ, ଯାହା ପ୍ରକୃତରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ ଦେବ।
କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବୁ ଯେ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଗାନ୍ଧୀଙ୍କର ଯେଉଁ ମତଭାବ ଥିଲା, ଗାନ୍ଧୀ ଯାହା ଚାହୁଁଥିଲେ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା। ଆମେ ତାକୁ ଯଦି କାର୍ଯ୍ୟରେ ପରିଣତ କରିପାରିବା, ଗାନ୍ଧୀଜୀ ଉପରେ ଥାଇ ମଧ୍ୟ ତାଙ୍କର ଆତ୍ମା କହିବ ଯେ ଯାହା ହଉ, ମୁଁ ଯେଉଁ ଦାୟାଦଙ୍କ ହାତରେ ସ୍ୱାଧୀନତା ଟେକି ଦେଇ ଆସିଥିଲି, ସିଏ ସେ ସ୍ୱାଧୀନତାକୁ ବଜାୟ ରଖି ଅକ୍ଷୁଣ୍ଣ ରଖିବା ପାଇଁ ସତଚ।
ଗାନ୍ଧୀ ଜୟନ୍ତୀ ପାଳନ ହେଇଛି। ସମାଜକୁ ଆମେ ଏଇଭଳି ବାର୍ତ୍ତା ଦେବା ଯେ ଅହିଂସା ମାର୍ଗରେ ଯେତେବେଳେ ମହାତ୍ମା ଗାନ୍ଧୀ ଯାଉଥିଲେ, ଆମେ ସେଇ ଅହିଂସା ମାର୍ଗରେ ଯିବାଟା ହେଉଛି ନିଶ୍ଚିନ୍ତ ଭଲ କଥା। କାରଣ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ଏଇ ଯେଉଁ ହେଇଛି ସବୁ ଆଜି ସଭାନେତ୍ରୀ ରେଣୁବାଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆମର ସବଜଜ୍ ସାର୍, ଜେଏମ୍ଏଫ୍ସି ମ୍ୟାଡ଼ାମ୍ ସମସ୍ତେ ଆସି ଉପସ୍ଥିତ ଥିଲେ। ଆମର ମହାତ୍ମା ଗାନ୍ଧୀଙ୍କର ଯାହା ସବୁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ହେଲା ଏବଂ ମାଗଣା ଚିକିତ୍ସା ଶିବିର ବର୍ତ୍ତମାନ ଆଉ 10ଟା ସମୟରେ ହେବ। ତେଣୁ ସମସ୍ତ ଯେଉଁ ବିଭାଗର ଡାକ୍ତରମାନେ ଆସି ପହଞ୍ଚିବେ। ତେଣୁ ସମସ୍ତଙ୍କୁ ସେ ଯେଉଁ ପରୀକ୍ଷା ନିରୀକ୍ଷା କରିବେ। ତେଣୁ ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ଆମେ ବାର୍ତ୍ତା ଦେବୁ ଯେ ଅହିଂସାର ମାର୍ଗରେ ସମସ୍ତେ
ଆଜି ଆମ କୋର୍ଟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହି ଉପଲକ୍ଷେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ପ୍ରତୀକ। ତାକୁ ସମସ୍ତେ ମାନି ଚଳିବା ଉଚିତ।